ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟର ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ସହରର ତିନିମୁହାଣୀ ଛକରେ ରାସ୍ତା ରୋକ ହୋଇଛି। ଭିନ୍ନ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ କରାଯାଉଛି ଧର୍ମଘଟ। ସହରରେ ବସ୍ ଚଳାଚଳ ବନ୍ଦ ଥିବାବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଛି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ମାର୍ଚ୍ଚ 28, 29 ତାରିଖ ଦେଶବ୍ୟାପୀ ଧର୍ମଘଟ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା।
ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଛି ଧର୍ମଘଟ ଡାକରା। ତେବେ ପେଟ୍ରୋଲ ପମ୍ପ ଠାରୁ ଅଫିସ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିଛି। ତେବେ ଆମ ସହିତ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ। ତେବେ ଆପଣ ଆଜି ଟ୍ରେଡ୍ ୟୁନିୟନ ତରଫରୁ ଦେଇଛନ୍ତି ଧର୍ମଘଟର, କ'ଣ ରହିଛି ଏହାର କାରଣ?
ମୁଁ ହେଉଛି ଉମେଶ ଚନ୍ଦ୍ର ସିଂ, କୃଷକ ସଭା ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି। ମୁଁ ହେଉଛି ଏକ୍ସ ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା ଇଏ ବାର୍ ଆସୋସିଏସନର। ଆମେ ଆଜି କରୁଛୁ ମୋଦି ସରକାରର ଜନବିରୋଧୀ ନୀତି, ସାଧାରଣ ଲୋକ ବିରୋଧୀ ନୀତି ଏବଂ ଯେଉଁମାନେ ଅଛନ୍ତି ଧନୀ ପୁଞ୍ଜିପତି ତାଙ୍କ ସପକ୍ଷବାଦୀ ନେଉଛନ୍ତି, ଯାହାଫଳରେ ସାଧାରଣ ଜନତା ଆଜି ଅତିଷ୍ଠ। ଦରଦାମ ଆକାଶ ଛୁଆଁ ଭାବରେ ବଢ଼ୁଛି, ତାର କିଛି ଇଏ ନାହିଁ। ବେକାର ବା କୋଟି କୋଟି ସଂଖ୍ୟାରେ ବଢ଼ିଛନ୍ତି। ଏଇ ଅବସ୍ଥାକୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ତେବେ ଧନ ଜୀବନ ନିଶ୍ଚିତ ଭାବରେ କିଛି କ୍ଷତିଗ୍ରସ୍ତ ହବ। ତେବେ ଆପଣ ଆଜି ଯୋଉ 24 ଘଣ୍ଟା 48 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତା ବିଷୟରେ କ'ଣ କହିବେ?
ଗୟାଧର ଦଳ ଆବାହକ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆଜି ଯେଉଁ 2 ଦିନ ଧରିକି ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ, ଏବଂ ସେ ଧର୍ମଘଟ ହେଉଛି ଦେଶ ସ୍ୱାର୍ଥ ପାଇଁ। ମୋଦି କ୍ଷମତାକୁ ଗଲାବେଳେ କହିଥିଲେ ପେଟ୍ରୋଲ ଡିଜେଲ ରେଟ୍ କମେଇବେ, ରନ୍ଧନ ଗ୍ୟାସ ରେଟ୍ କମେଇବେ, କହିଥିଲେ ଦରଦାମ ସ୍ଥିର ରଖିବେ, ବେକାରୀ କରେଇଦେବେ ନାହିଁ, 2 କୋଟି ନିଯୁକ୍ତି ଦେବେ। ଗଲା ପରେ 7 ବର୍ଷ ଭିତରେ ଅଭିଜ୍ଞତା କ'ଣ? କରୋନା ସମୟରେ ଗରିବ ଲୋକଙ୍କର ସମ୍ପତ୍ତି ଧ୍ୱଂସ ପାଇଲା ବେଳେ ସେପଟରେ ଆଦାନୀ ଆମ୍ବାନୀର ସମ୍ପତ୍ତି ବଢ଼ୁଛି ଏବଂ ଆଦାନୀ ଆମ୍ବାନୀ ସପକ୍ଷରେ ପାର୍ଲାମେଣ୍ଟରେ ଆଇନର ପରିବର୍ତ୍ତନ ବି କରୁଛନ୍ତି। ଦେଶ ଆଜି ଗୋଟେ ଦୁର୍ଦିନ ଭିତରେ, ଭୟଙ୍କର ଦୁର୍ଦିନ ଭିତରେ ଗତି କରୁଛି। ତେଣୁ ଇଏ ଦୁର୍ଦିନକୁ ଟାଳିବା ପାଇଁ ଯଦି 2 ଦିନିଆ ଧର୍ମଘଟ ହେଉଛି କିଛି କ୍ଷତି ହେଇପାରେ, କିନ୍ତୁ ଆମକୁ ଏ ଲଢ଼େଇ କରିବାକୁ ପଡ଼ିବ, ଆଉ ବିକଳ୍ପ କିଛି ନାହିଁ। ସାଧାରଣ ନିରୀହ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ, ମେହନତି ମଣିଷ ପାଖରେ, ନିରସ୍ତ୍ର ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ।
ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଜନଜୀବନ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛି। ତେବେ କେନ୍ଦ୍ରାପଡ଼ା। ସ୍ୱପ୍ନାଶ୍ରୀ ପଣ୍ଡା।